ଅମଳ ସମୟରେ ପାଣିରେ ବୁଡ଼ିଛି ଧାନ ଗଛ। ପେଥାଇ ଜନିତ ବର୍ଷାରୁ ସୁନ୍ଦରଗଡ଼ ଜିଲ୍ଲାରେ ଏକର ଏକର ଧାନ ଫସଲ ନଷ୍ଟ ହୋଇଛି। ସେପଟେ କ୍ଷୁଦ୍ର ଜଳସେଚନ ବିଭାଗ ସୂଚନା ନ ଦେଇ ପାଣି ଛାଡ଼ିଦେବାରୁ ଏଭଳି ସ୍ଥିତି ଉପୁଜିଥିବା ଚାଷୀ ଅଭିଯୋଗ କରିଛନ୍ତି।
ପେଥାଇ ପ୍ରଭାବରେ 2 ଦିନ ଧରି ଲଗାଣ ବର୍ଷା ନଷ୍ଟ କରିଛି ଚାଷୀଙ୍କ ଫସଲ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଧାନ ବିଲରେ ପାଣି ଜମିବା ଫଳରେ ଧାନ ଗଛ ସବୁ ପଡ଼ିଯାଇଛି। କେତେକ ଜମିରେ ଧାନ କଟା ହୋଇ ପଡ଼ିଥିଲା, ସେସବୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେପଟେ ବର୍ଷା ସାଙ୍ଗକୁ କ୍ଷୁଦ୍ର ଜଳସେଚନ ବିଭାଗ ସୂଚନା ନ ଦେଇ ପାଣି ଛାଡ଼ିବାରୁ ଏପରି ହୋଇଥିବା ଚାଷୀ କହିଛନ୍ତି।
ଏଇ ପ୍ରୋଜେକ୍ଟ ପାଣି ଛାଡ଼ିଦେଲେ, ଆଉ ପାଣି ଛାଡ଼ିବା କାରଣଟା ହେଉଛି ଆଉ ସେ ଭିତରେ କୌଣସି ଚାଷ କରିଛନ୍ତି, ଶୁଣିବାକୁ ମିଳୁଛି ସୋରିଷ ଚାଷ ହେଇଛି, ସେଇଥିପାଇଁ ଆମେ ଧାନ ସବୁ ଭିଜିଗଲା। ହାରାହୁରି 50-60 ଏକର ଧାନ ପୁରା ପାଣିରେ ବୁଡ଼ି ରହିଛି। ସରକାର ଯଦି କିଛି ଅନୁଦାନ କରିବେ କିମ୍ବା କ'ଣ କରିବେ ତାହେଲେ କିଛି ଗୋଟେ ହେବ, ନହେଲେ ଚାଷୀ ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ଉପାୟ ନାହିଁ ଆମ ପାଖରେ।
ଧାନ ସବୁ ପାଣିରେ ପଡ଼ିଛି, ନଷ୍ଟ ହେଇଯାଇଛି ସବୁ ପାଣିରେ ପଡ଼ିକରି। ତାର ବାଦରେ ଏଇ ପାଣି ଯଦି ଦିନେ ଦୁଇ ଦିନ ବାଦରେ ଯଦି ନାଇଁ ଛାଡ଼ବା, ଧାନ ସବୁ ଗଜା ହେଇଯିବା। ଲୋନ୍ ବାଡ଼ି କରିଛୁ ଆଜ୍ଞା, ଲୋନ୍ ବାଡ଼ି ଚାଷବାସରେ ଲଗେଇଛୁ। ଲୋନ୍ ଫୋନ୍ ଯଦି କିଛିଟା ସରକାର ଯଦି ଛାଡ଼ଫାଡ଼ ଯଦି କର୍ମେ ହେଲେ କିଛିଟା ଉନ୍ନତି ହେବା।
ବଣାଇ କ୍ଷୁଦ୍ର ଜଳସେଚନ ଅଧିକାରୀ କ୍ଷେତ୍ର ପରିଦର୍ଶନ ପାଇଁ ଆସିଥିବା ବେଳେ ଚାଷୀ ତାଙ୍କୁ ଅଟକାଇ ଅଭିଯୋଗ କରିଥିଲେ। ବର୍ଷା ଅଧିକ ହେବାରୁ ପାଣି ମାଡ଼ିଯାଇଛି, କ୍ଷୟକ୍ଷତିର ଆକଳନ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ଆଉ ଏ 51 mm ବର୍ଷା ସାଙ୍ଗରେ କେନାଲରେ ଯେଉଁ ପାଣି ଆସିଛି, ଜାଗା ଜାଗାରେ ଅବରୋଧ ବି ହେଇଥିବ, ସେଇଥିପାଇଁ କେନାଲ କିଛି ଉଛୁଳିକି ଚାଷ ଜମିକୁ ପଶିଯାଇଥିବ ପାଣି। ଆମର କେନାଲ ଛାଡ଼ିବୁ କେଉଁଠୁ? ଆମର ତ କେନାଲ ତ ରିଜର୍ଭର ତ ଶୁଷ୍କ ଥିଲା। କ୍ଷତିପୂରଣ ପାଇଁ ଆମର ତ କ୍ଷୁଦ୍ର ଜଳସେଚନରେ କିଛି ପ୍ରାବଧାନ ନାହିଁ। ଯଦି କ୍ଷତିପୂରଣ ସେମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ ସେମାନେ ଅନୁଧ୍ୟାନ କଲେ କରିକି କ୍ଷତିପୂରଣ ଯଦି ଦେବେ।
ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।